ଥରେ ଏଣ୍ଟ୍ରି ମାରିଲା ଋଷିଆ, ଭୟରେ ଥରି ପଛ ଘୁଞ୍ଚା ଦେଲା ଆମେରିକା। ଆମେରିକାକୁ ଧ୍ୱଂସ କରି 70 ବର୍ଷର ପ୍ରତିଶୋଧ ନେବ ଋଷିଆ। ଟ୍ରମ୍ପଙ୍କୁ ହତ୍ୟା କରି ସାରା ବିଶ୍ୱର ବଡ଼ ଭାଇ ହେବ ଋଷିଆ। ଏବେ ବିଶ୍ୱ ଯୁଦ୍ଧ ଥୟ, ଜଣା ପଡ଼ିବ କିଏ ହେବ ପୃଥିବୀର ନୂଆ ବସ୍। ଯୁଦ୍ଧରେ ଏଣ୍ଟ୍ରି ମାରିଲା ଶକ୍ତିଶାଳୀ ଋଷିଆ, ତେଣୁ ଭୟରେ ଥରି ପଛ ଘୁଞ୍ଚା ଦେଲା ଆମେରିକା। ରୁଷକୁ ଯୁଦ୍ଧ ମଇଦାନରେ ଦେଖି ଏବେ ଭୟରେ ଥରହର ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ଏହା ପୂର୍ବରୁ ହରିଣ ଠେକୁଆ ସହ ସିଂହର ଲଢ଼େଇ ଚାଲିଥିଲା। ତେଣୁ ସିଂହ ନିଜର ବଳ ଦେଖାଇ ହରିଣ ଠେକୁଆକୁ ମାଡ଼ି ବସୁଥିଲା। ତେଣୁ ଯୁଦ୍ଧ ଦେଖିବାକୁ ମଜା ଆସୁନଥିଲା। କିନ୍ତୁ ଏବେ ଋଷିଆ ଏଣ୍ଟ୍ରି ମାରିବା ପରେ ପ୍ରକୃତ ଯୁଦ୍ଧ ଲଢ଼େଇ ଦେଖିବାକୁ ମିଳିବ। ଏବେ ଯାଇ ପ୍ରକୃତରେ ସିଂହ ସହ ସିଂହ ଲଢ଼େଇ କରିବ। ଆମେରିକା ଠାରୁ କଡ଼ା ଗଣ୍ଡା କରି 70 ବର୍ଷର ପ୍ରତିଶୋଧ ନେବ ବୋଲି ଚାହିଁ ବସିଛି ଋଷିଆ। ତେଣୁ ଆମେରିକା ଏବେ ସାମ୍ନାରେ ରୁଷିଆକୁ ଦେଖି ଭୀଷଣ ଚିନ୍ତାରେ ପଡ଼ିଯାଇଛି। କାରଣ ଇରାନ ପରି ଋଷିଆ ସାମାନ୍ୟ କି ଦୁର୍ବଳ ଦେଶ ନୁହେଁ, ବରଂ ଋଷିଆ ପାଖରେ ରହିଛି ଆମେରିକା ଠାରୁ ମଧ୍ୟ ଆହୁରି ଶକ୍ତିଶାଳୀ ପରମାଣୁ ବୋମା। ରୁଷ ଇଚ୍ଛା କଲେ ଆମେରିକାକୁ ଧ୍ୱଂସ କରିବା ପାଇଁ ମାତ୍ର 3 ଦିନ ସମୟ ଲାଗିବ। ତେଣୁ ରୁଷିଆର ଶକ୍ତି ବିଷୟରେ ଜାଣିଥିବାରୁ ଆମେରିକା ରାଷ୍ଟ୍ରପତି ଏବେ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି। ଟ୍ରମ୍ପଙ୍କୁ ହତ୍ୟା କରି ସାରା ବିଶ୍ୱର ବଡ଼ ଭାଇ ହେବେ ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ପୂର୍ବରୁ ମଧ୍ୟ ଏହି ଯୁଦ୍ଧରେ ଇରାନକୁ ରୁଷିଆର ସହାୟତା ଆମେରିକାରେ ଉତ୍ତେଜନା ସୃଷ୍ଟି କରିଥିଲା। ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ଦୂତଙ୍କ ମାଧ୍ୟମରେ ଋଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଏକ ବାର୍ତ୍ତା ପଠାଇ ଇରାନ ଠାରୁ ଦୂରେଇ ରହିବା ପାଇଁ କହିଥିଲେ। ତା ସହ ଆମେରିକା ବିରୋଧରେ ଇରାନକୁ କୌଣସି ସହାୟତା ପ୍ରଦାନ କରିବାରୁ ନିବୃତ୍ତ ରହିବାକୁ ଅନୁରୋଧ କରିଥିଲେ। ତେଣୁ ରୁଷିଆକୁ ଆମେରିକା କେତେ ଭୟ କରୁଛି, ତାହା ପ୍ରମାଣିତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ରୁଷ ଇରାନ ବିରୋଧରେ ଯୁଦ୍ଧରେ କାହାକୁ ସିଧାସଳଖ ସମର୍ଥନ କରୁନାହିଁ। ତଥାପି ଏହା ପରୋକ୍ଷ ଭାବରେ ଇରାନକୁ ସହାୟତା କରୁଛି। ଯେତେବେଳେ ଆମେରିକା ଏ ବିଷୟରେ ଜାଣିଲା, ତାହା ସାରା ବିଶ୍ୱରେ ହଇଚଇ ସୃଷ୍ଟି କଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଟେନସନରେ ପଡ଼ିଗଲେ। ଆମେରିକା ଜାଣିବାକୁ ପାଇଲା ଯେ ଋଷିଆ ଇରାନକୁ ଆମେରିକୀୟ ସାମରିକ ଘାଟି ଉପରେ ପ୍ରକୃତ ସମୟର ଗୁପ୍ତ କଥା ଯୋଗାଇ ଦେଇଛି, ଯାହା ଫଳରେ ଇରାନ ଆମେରିକାର ସାମରିକ ଘାଟି ବିରୋଧରେ ସଠିକ ଆକ୍ରମଣ କରିଥିଲା ଆଉ ଆମେରିକାର ବହୁତ କ୍ଷତି ହୋଇଥିଲା। ତେଣୁ ରୁଷିଆର କାର୍ଯ୍ୟକଳାପ ବିଷୟରେ ଜାଣିବା ପରେ ଆମେରିକା ରୁଷିଆକୁ ତେହେରାନ ଠାରୁ ଦୂରେଇ ରହିବା ପାଇଁ ଏବଂ ସେମାନଙ୍କୁ କୌଣସି ସୂଚନା ପ୍ରଦାନ କରିବାରୁ ନିବୃତ୍ତ ରହିବାକୁ କହିଥିଲେ। ସୂଚନା ଅନୁସାରେ ଋଷିଆ ଇରାନରୁ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ପାଏ। ତେଣୁ ରୁଷ ମଧ୍ୟ ଇରାନକୁ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ପ୍ରଦାନ କରେ। ରୁଷ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକୀୟ ଆକ୍ରମଣକୁ ନିନ୍ଦା କରିଛି ଏବଂ ଖାମନେଇଙ୍କ ମୃତ୍ୟୁ ପାଇଁ ସମବେଦନା ମଧ୍ୟ ପ୍ରକାଶ କରିଛି। ଏମିତିକି ଆଗକୁ ରୁଷ ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଇବ ବୋଲି ଅନୁମାନ କରାଯାଉଛି। ତେଣୁ ଋଷିଆ ଯୁଦ୍ଧ କରିବା ପାଇଁ ଆଗେଇ ଆସିଲେ ଆମେରିକାର ପ୍ରକୃତ ଶକ୍ତି ସାମ୍ନାକୁ ଆସିବ। କାରଣ ଆମେରିକା ଭଳି ଋଷିଆ ମଧ୍ୟ ଭୟଙ୍କର ଅସ୍ତ୍ରଶସ୍ତ୍ର ନିଜ ପାଖରେ ମହଜୁଦ କରି ରଖିଛି। ଏମିତିରେ ସାରା ବିଶ୍ୱରେ ଆମେରିକା ଆଉ ଋଷିଆ ଦୀର୍ଘ ଦିନର ଶତ୍ରୁ ବୋଲି ସମସ୍ତେ ଜାଣନ୍ତି। ତେବେ ଆଗକୁ ଋଷିଆ କେଉଁ ପଦକ୍ଷେପ ନେବ, ତାହା ଉପରେ ସାରା ପୃଥିବୀର ନଜର ରହିଛି। କିନ୍ତୁ ତା ଆଗରୁ ଆମେରିକାର ରାଷ୍ଟ୍ରପତି କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.